ଜାତୀୟ ସଡ଼କ ସୁରକ୍ଷା ମାସ 2025। ଜାତୀୟ ସୁରକ୍ଷା ମାସ ଅବସରରେ ରାଉରକେଲାର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଓ ସମ୍ପର୍କ ରାଉରକେଲାର ମିଳିତ ଆନୁକୂଲ୍ୟରେ ଏକ ସଚେତନତା କାର୍ଯ୍ୟକ୍ରମ ହନୁମାନ ବାଟିକା ଛକଠାରେ ଅନୁଷ୍ଠିତ ହୋଇଯାଇଛି। ଆଞ୍ଚଳିକ ପରିବହନ ଅଧିକାରୀ ବିଭବାଞ୍ଜନ ସାମନ୍ତ ସିଂ ରାୟ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଉରକେଲା ଏସ୍ପି ନିତେଶ ୱାଧୱାନୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ପତାକା ହଲାଇ ସଚେତନତା ବାଇକ୍ ରାଲି ଶୁଭାରମ୍ଭ କରିଥିଲେ। ଏହି ଅବସରରେ ନାଟ୍ୟାନୁଷ୍ଠାନ ସମ୍ପର୍କ ରାଉରକେଲା ତରଫରୁ ଏକ ପଥପ୍ରାନ୍ତ ନାଟକ ସାବଧାନ ମାନବ ସମ୍ପର୍କରେ ଏକ ସଚେତନତାମୂଳକ ଗୀତିନାଟ୍ୟ ପରିବେଷଣ କରାଯାଇଥିଲା। ଏଥିରେ ମୁଖ୍ୟତଃ ହେଲମେଟ୍ ପିନ୍ଧିବା, ଚାରିଚକିଆ ଯାନରେ ସିଟ୍ ବେଲ୍ଟ ବାନ୍ଧିବା, ଟ୍ରାଫିକ୍ ନିୟମ ମାନିବା, ଗାଡ଼ି ଚଲାଇବା ବେଳେ ମଦ୍ୟପାନ ଓ ମୋବାଇଲ ବ୍ୟବହାର ନ କରିବା, ଓଭରଟେକ୍ ନ କରିବା ଆଦି ବାର୍ତ୍ତା ନେଇ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ସଂଗଠନର ସ୍ୱେଚ୍ଛାସେବୀମାନେ ରାସ୍ତାରେ ଯାଉଥିବା ପଥଚାରୀମାନଙ୍କୁ ସଚେତନ କରିବା ସହ ଯେଉଁମାନେ ହେଲମେଟ୍ ବ୍ୟବହାର କରିନଥିଲେ, ସେମାନଙ୍କୁ ଗୋଲାପ ଫୁଲ ପ୍ରଦାନ କରି ହେଲମେଟ୍ ବ୍ୟବହାର କରିବା ପାଇଁ ଅନୁରୋଧ କରିଥିଲେ। ମୁଖ୍ୟ ଅତିଥି ଏସ୍ପି ଶ୍ରୀ ୱାଧୱାନୀ ସୂଚନା ଦେଇ କହିଲେ ଯେ ଗତ 2024ରେ ସହରରେ 440ଟି ଦୁର୍ଘଟଣା ଘଟିଥିବା ବେଳେ ଏଥିରେ 220 ଜଣ ମୃତ୍ୟୁ ଘଟିଛି। ତେଣୁ ସମସ୍ତେ ଏଥିପ୍ରତି ସଚେତନ ରହିବା ସହ ସଡ଼କ ସୁରକ୍ଷା ଜୀବନ ରକ୍ଷା ବାର୍ତ୍ତାକୁ ଅଧିକ ପ୍ରସାରିତ କରିବା ପାଇଁ ଅନୁରୋଧ କରିଥିଲେ। ଏହିଭଳି କାର୍ଯ୍ୟକ୍ରମ ଛେଣ୍ଡସ୍ଥିତ ଭିଏସ୍ଏସ୍ ମାର୍କେଟ, ଆମ୍ବାଗାନ ଛକ ଓ ରାଉରକେଲା ବସଷ୍ଟାଣ୍ଡଠାରେ ଆୟୋଜିତ କରାଯାଇଥିଲା। ସମ୍ପର୍କର ଭାସ୍କର ଚନ୍ଦ୍ର ମହାପାତ୍ରଙ୍କ ରଚିତ ଓ ନିର୍ଦ୍ଦେଶନାର ପଥପ୍ରାନ୍ତ ନାଟକରେ ସର୍ବଶ୍ରୀ ବିଜୟ ପାତ୍ର ସହଯୋଗ କରିଥିବା ବେଳେ ସୁରେନ୍ଦ୍ର ବିବେକାନନ୍ଦ, ପ୍ରଳୟ, ସୁଦେଷ୍ଣା, ଶ୍ରେୟସୀ, ସୁଗୁନ, ପୁଷ୍ପା, ସସ୍ମିତା ପ୍ରମୁଖ ଅଭିନୟ କରିଥିଲେ। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ତରଫରୁ ମନୋରଞ୍ଜନ ଦାସ, ପି ସୌରଭ, ମନୋରଞ୍ଜନ ପୃଷ୍ଟି, ପୁଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଆଉ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ବିଭବାଞ୍ଜନ ସାମନ୍ତସିଂହ, ଆରଟିଓ ରାଉରକେଲା। ଆଜିର କାର୍ଯ୍ୟକ୍ରମ ଦେଖନ୍ତୁ, ଆମର ସଡ଼କ ସୁରକ୍ଷା ମାସ ଚାଲିଛି। ସେଥିପାଇଁ ଆମେ ଏଜୁକେଟ୍ କରିବା ପାଇଁ ରାଉରକେଲାବାସୀଙ୍କୁ ଗୋଟେ ମୋଟର ସାଇକେଲ ରାଲି ରଖିଛୁ ଏବଂ ପଥପ୍ରାନ୍ତ ନାଟକ ଦ୍ୱାରା କେମିତି ଲୋକମାନଙ୍କୁ ସଚେତନ କରିପାରିବୁ, ରୋଡ଼ ଆକ୍ସିଡେଣ୍ଟ କମିବ, ତାରି ଉପରେ ଆଜି ପଦକ୍ଷେପ ଅଛି ଏବଂ ଏସ୍ ପି ସାର୍ ଆମର ବାଇକ୍ ରାଲିକୁ ମଧ୍ୟ ଆରମ୍ଭ କରିବେ।
ଧନ୍ୟବାଦ, ଧନ୍ୟବାଦ।